ତ ପିଲାମାନେ, ଆମେ ଆଜିକା ପଢ଼ମା ଭାରତୀୟ ସଂସ୍କୃତିର ମୂଲ୍ୟଭିତ୍ତି, ଆମର +2 ଦ୍ୱିତୀୟ ବର୍ଷ କଳା ଇତିହାସର ଦ୍ୱିତୀୟ ଅଧ୍ୟାୟ, ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର ବା ହରପ୍ପା ସଭ୍ୟତା। ତ ଆଜିର ବିଷୟ ହେଉଛି କ'ଣ? ଆଜିର ବିଷୟ ହେଉଛି ଆମେ ପଢ଼ମା ହରପ୍ପା ସଭ୍ୟତା। ତ ହରପ୍ପା ସଭ୍ୟତା କେବେ ଗଢ଼ି ଉଠିଥିଲା, କିଏ କିଏ ତାର ଖନନ କାର୍ଯ୍ୟ କରିଥିଲେ, ତାର ସମୟକାଳ କେତେ ଥିଲା, ତାର ଭୌଗୋଳିକ ବିସ୍ତୃତି କିପରି ଥିଲା, ସେହି ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ତ ହରପ୍ପା ସଂସ୍କୃତି ପୃଥିବୀ ପୃଷ୍ଠର ମାନବ ସଭ୍ୟତାର ବିବର୍ତ୍ତନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅର୍ଥାତ୍ ମାନବ ସଭ୍ୟତା ଯେ ଧୀରେ ଧୀରେ ପ୍ରାଚୀନ ସମୟରୁ ଯେନ୍ ପରିବର୍ତ୍ତନ ହେଇ ଆସିଅଛି, ସେହି ହରପ୍ପା ସଭ୍ୟତାର ଖୋଜ ହେବା ଦ୍ୱାରା ଆମେ ହରପ୍ପା ସଭ୍ୟତାରୁ ଅନେକ ତଥ୍ୟ ଗୁଡ଼ାକ ଆମେ ପାଇଥିଲୁ ଯେ ଆମର ପ୍ରାଚୀନ କାଳରେ ଲୋକମାନେ କିଭଳି ଭାବରେ ରହୁଥିଲେ, କିଭଳି ଭାବରେ ଖାଉଥିଲେ, ପିଉଥିଲେ, ସେମାନଙ୍କର ପରିଚୟ କିପରି ଥିଲା। ଆମେ ହରପ୍ପା ସଂସ୍କୃତି ଖନନ ହେବା ଦ୍ୱାରା ଆମେ ସେଇ ବିଷୟରେ ଅନେକ ତଥ୍ୟ ପାଇଅଛୁ। ତ 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା, 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାରୋ ସଂସ୍କୃତିର ଆବିଷ୍କାର ହେଇଥିଲା। ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସେ ଯେ ହରପ୍ପା ସଂସ୍କୃତିର ଆବିଷ୍କାର କେବେ ହେଇଥିଲା? ହରପ୍ପା ସଂସ୍କୃତିର ଆବିଷ୍କାର ହେଇଥିଲା ଆମର 1921-22 ମସିହାରେ। ଆଉ ଏଇ ହରପ୍ପା ସଭ୍ୟତା କେଉଁଠାରେ ମିଳିଥିଲା? ସିନ୍ଧୁ ନଦୀ କୂଳରେ। କେଉଁଠାରେ? ସିନ୍ଧୁ ନଦୀ କୂଳରେ ମିଳିଥିଲା। ତ ଏହା ପୂର୍ବରୁ, ଅର୍ଥାତ୍ 1921-22 ମସିହା ପୂର୍ବରୁ ଅନେକ ବ୍ରିଟିଶ ଅଧିକାରୀ ଅନେକ ଖନନ ପ୍ରକ୍ରିୟା କରିଥିଲେ। କେଉଁଠାରେ କରିଥିଲେ? 100 ବର୍ଷ ଧରି ପଞ୍ଜାବ ପ୍ରଦେଶର ସାହିୱାଲା ଜିଲ୍ଲାର ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲେ ମଧ୍ୟ ଏଠାରେ ଯେ ଏତେ ବଡ଼ ସଭ୍ୟତାର ଅବଶେଷ ରହିଛି, ସେ ସମ୍ପର୍କରେ ତିଳେ ମାତ୍ର ସୂଚନା କେହି ଦେଇପାରି ନଥିଲେ। ଯେ ଯେବେ ହରପ୍ପା ସଭ୍ୟତା ଆବିଷ୍କାର ହେଲା, ତାହା ପୂର୍ବରୁ ଅନେକ ବ୍ରିଟିଶ ଅଧିକାରୀ ହରପ୍ପା ଗ୍ରାମକୁ ଆସିଥିଲେ ବା ହରପ୍ପା ଗ୍ରାମରେ ତାଙ୍କର ପାଦ ପଡ଼ିଥିଲା। ହେଲେ କେହି ବି ଟିକେ ମାତ୍ର ସୂଚନା ପାଇପାରିନଥିଲେ ଯେ ଏଇଠାରେ ଏତେ ବଡ଼ ସଭ୍ୟତା ରହିଅଛି। ତ 1826 ଖ୍ରୀଷ୍ଟାବ୍ଦରେ, କେବେ? 1826 ଖ୍ରୀଷ୍ଟାବ୍ଦରେ ପ୍ରାକ୍ତନ ଚାର୍ଲସ ମାସନ ନାମକ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାଧିକାରୀ ହରପ୍ପାର କୁଦ ଉପରେ ଠିଆ ହୋଇ ଭାବିଥିଲେ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ହୁଏତ ରାଜପୁରଙ୍କୁ ଯୁଦ୍ଧରେ ପରାସ୍ତ କରିଥିବେ। ତ ପୁଣି ଥରେ କହିଦେଉଛି ଯେ 1826 ମସିହାରେ ଇଂରେଜର ଜଣେ ସେନା ଅଧିକାରୀ, ଯାହାର ନାମ ହେଉଛି ଚାର୍ଲସ ମାସନ, ସେ ହରପ୍ପା ନଗରୀର କୁଦ ଉପରେ, କୁଦ କହିଲେ ଯେଉଁ ଟାପୁ ଭଳିଆ ଥାଏ, ସେଠାରେ ଠିଆ ହୋଇ ସେ କହିଥିଲେ ଯେ ହୁଏତ ଏଠାରେ ଆଲେକ୍ଜାଣ୍ଡାର ରାଜା ପୁରୁଙ୍କୁ ପରାସ୍ତ କରିଥିଲେ। କେବେ? 1826 ମସିହାରେ। କେବେ? 1826 ମସିହାରେ। ଆମର ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? 1921-22 ମସିହାରେ। କେବେ? 1921-22 ମସିହାରେ ଆମର ହରପ୍ପା ସଭ୍ୟତା ଆବିଷ୍କାର ହୋଇଥିଲା। ଏବଂ ଏହା ପୂର୍ବରୁ 1826 ମସିହାରେ ସେଇ ହରପ୍ପା ସଭ୍ୟତାର କୁଦ ଉପରେ ଜଣେ ଇଂରେଜ ସେନାଧିକାରୀ, ତାଙ୍କର ନାମ କ'ଣ ନା ଚାର୍ଲସ ମାସନ। ଚାର୍ଲସ ମାସନ, ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ସେନା ଅଧିକାରୀ, ସେଠାରେ ସେ ଠିଆ ହୋଇ କହିଥିଲେ ଯେ ହୁଏତ ଏଠାରେ ଆଲେକ୍ଜାଣ୍ଡାର କିଏ? ଆଲେକ୍ଜାଣ୍ଡାର ପୁରୁ, ରାଜା ପୁରୁଙ୍କୁ ସେ ପରାସ୍ତ କରିଥିଲେ। ତାହା କିଛି ବର୍ଷ ପରେ ଆଲେକ୍ଜାଣ୍ଡାର ବର୍ଣ୍ଣସ୍ ନାମକ ଜଣେ ପରିବ୍ରାଜକ ହରପ୍ପା ଗସ୍ତ କରିଥିଲେ, କିନ୍ତୁ ସେ କୌଣସି ଉପସଂହାର ପହଞ୍ଚି ପାରି ନଥିଲେ। 1826 ପରେ ଆଲେକ୍ଜାଣ୍ଡାର ବର୍ଣ୍ଣସ୍ ନାମକ ଆଉ ଜଣେ ବ୍ୟକ୍ତି ସେ ସେଇଠାକୁ ଯାଇଥିଲେ, କିନ୍ତୁ ସେ ବି କିଛି ସନ୍ଧାନ ପାଇପାରି ନଥିଲେ। ତାପରେ ଆଲେକ୍ଜାଣ୍ଡାର କୁନିଂହାମ, କିଏ? ଆଲେକ୍ଜାଣ୍ଡାର କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର, ଯେ ପ୍ରତ୍ନତତ୍ତ୍ୱରେ ବିଶେଷ ରୁଚି ରଖୁଥିଲେ, 1850 ଦଶକରେ ହରପ୍ପା ଯାଇ ଗୋଟିଏ ଛୋଟ ଧରଣର ଖନନ କରିଥିଲେ। ତ ଆଲେକ୍ଜାଣ୍ଡାର କୁନିଂହାମ, ଆଲେକ୍ଜାଣ୍ଡାର କୁନିଂହାମ କିଏ? ଆଲେକ୍ଜାଣ୍ଡାର କୁନିଂହାମ ସେ କ'ଣ କରିଥିଲେ? 1850 ମସିହାରେ, କେବେ? 1850 ମସିହାରେ ସେଇ ହରପ୍ପା ନଗରୀକୁ ଯାଇ ସେଠାରେ ଏକ ଛୋଟ ଧରଣର ଖନନ କରିଥିଲେ, କିନ୍ତୁ ସେ ବି କୌଣସି ବିଶେଷ ସୂଚନା ପାଇପାରି ନଥିଲେ। କିଏ? ଆଲେକ୍ଜାଣ୍ଡାର କୁନିଂହାମ। ଏହାପରେ 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପାକୁ ଗ୍ରାମକୁ ପୁଣି ପରିଦର୍ଶନ କରି ଯାଇଥିଲେ। 1850, ୟାନି କି 22 ବର୍ଷ ପରେ 1872ରେ, ପୁଣି 1872ରେ ସେ ଦ୍ୱିତୀୟ ଥର ପାଇଁ କ'ଣ କରିଥିଲେ? ସେହି ଗ୍ରାମକୁ ସେ ଯାଇଥିଲେ, ପରିଦର୍ଶନ ପାଇଁ ଯାଇଥିଲେ। ସେତେବେଳେ ସେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ASI ର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଥିଲେ। କିଏ? ଆଲେକ୍ଜାଣ୍ଡାର କୁନିଂହାମ 1872 ମସିହାରେ ASI ର ମହାନିର୍ଦ୍ଦେଶକ ଥିଲେ। ଏହା ମନେ ରଖ ପିଲାମାନେ, ପରୀକ୍ଷାରେ ଆସେ। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଏହା ଯେ ହରପ୍ପା ସଂସ୍କୃତି କେବେ ଆବିଷ୍କାର ହେଇଥିଲା? 1921-22 ମସିହାରେ ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା। ଆଲେକ୍ଜାଣ୍ଡାର କେବେ ପ୍ରଥମ ଥର ପାଇଁ ହରପ୍ପା ଗ୍ରାମକୁ ଯାଇଥିଲେ? 1850 ମସିହାରେ, କିନ୍ତୁ ସେ କୌଣସି ସୂଚନା ପାଇପାରି ନଥିଲେ। ତାର 22 ବର୍ଷ ପରେ ଅର୍ଥାତ୍ 1872 ମସିହାରେ ପୁଣି ସେ ପରିଦର୍ଶନକୁ ଯାଇଥିଲେ, ଦ୍ୱିତୀୟ ଥର ପାଇଁ ସେ ଯାଇଥିଲେ। ଏହା ପ୍ରଶ୍ନ ପଡ଼େ ଯେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ଦ୍ୱିତୀୟ ଥର ପାଇଁ କେବେ ପରିଦର୍ଶନ କରିବାକୁ ଯାଇଥିଲେ? 1872 ମସିହାରେ ସେ ଯାଇଥିଲେ। ସେଠାରେ ପହଞ୍ଚି ସେ ଦେଖିଲେ ଯେ ରେଳ ଲାଇନ୍ ପ୍ରସାରଣରେ ନିୟୋଜିତ କିଛି କଣ୍ଟ୍ରାକ୍ଟର ହରପ୍ପାର କୁଦକୁ ଖୋଳି ଅନେକ କ୍ଷତି କରିଦେଇଛନ୍ତି। ତ ସେ ସମୟରେ ଇଂରେଜମାନେ ନିଜର ସାମ୍ରାଜ୍ୟ ବିସ୍ତାର କରବାର୍ ଲାଗି ବା ନିଜର ଅର୍ଥନୀତିକୁ ସୁଦୃଢ଼ କରବାର୍ ଲାଗି କ'ଣ କରୁଥିଲେ ନା ରେଳ ଲାଇନ୍ ଗୁଡ଼ାକ ବିଛାଉଥିଲେ। ତ ଯିଏ ମାନେ ରେଳ ଲାଇନ୍ ଖୋଦିବା ଦାୟିତ୍ୱରେ ଥିଲେ ବା ରେଳ ଲାଇନ୍ ବସାଇବାର ଦାୟିତ୍ୱରେ ଥିଲେ, ତ ଜଣେ କଣ୍ଟ୍ରାକ୍ଟର କ'ଣ କରିଥିଲେ? ହରପ୍ପାର ଯେଉଁ କୁଦକୁ ସେ ଖୋଳି ଅନେକ କ୍ଷତି କରି ଦେଇଥିଲେ। ଏହା ତାଙ୍କୁ ବିଶେଷ ଭାବରେ ବ୍ୟଥିତ କରିଥିଲା। ଅର୍ଥାତ୍ ଯଦି ଯେଉଁ ପ୍ରାଚୀନ ନଗରୀ ଗୋଟେ ଅଛି, ତାକୁ ଯଦି ଖୋଦି କ୍ଷତି ପହଞ୍ଚେଇ ଦିଆଯାଏ, ତାହେଲେ କ'ଣ ହେବ? ତାହେଲେ ତାହାର ଯେଉଁ ପ୍ରାଚୀନ ସଂସ୍କୃତି ବିଷୟରେ ଆମେ କିଛି ଜାଣିପାରିବା ନାହିଁ। ତେଣୁ ତାହା ଭାବି ଆଲେକ୍ଜାଣ୍ଡାର କୁନିଂହାମକୁ ବିଶେଷ ବ୍ୟଥିତ ହୋଇଥିଲା ବା ତାଙ୍କୁ ବିଶେଷ କଷ୍ଟ ହୋଇଥିଲା। କିନ୍ତୁ ସେ କିଛି ପ୍ରସ୍ତର ନିର୍ମିତ ଉପକରଣ, କିନ୍ତୁ ସେ ସେଠାରେ ଅନେକ ପଥର ଦ୍ୱାରା ନିର୍ମିତ ଉପକରଣ ପାଇଥିଲେ। ତାପରେ ମାଟି ଖପରା ପାଇଥିଲେ ଏବଂ ଗୋଟିଏ ସିଲ୍ ମଧ୍ୟ ପାଇଥିଲେ। କ'ଣ କ'ଣ ପାଇଥିଲେ? ଯେଉଁ ସମୟରେ ଆଲେକ୍ଜାଣ୍ଡାର କୁନିଂହାମ ଦ୍ୱିତୀୟ ଥର ପାଇଁ ହରପ୍ପା ଗ୍ରାମକୁ ପରିଦର୍ଶନ ପାଇଁ ଯାଇଥିଲେ, ଖନନ କରିବା ଦ୍ୱାରା ସେଠାରେ ସେ କ'ଣ କ'ଣ ପାଇଥିଲେ ନା ପଥର ନିର୍ମିତ ଉପକରଣ, ମାଟି ଖପରା ଏବଂ ଗୋଟିଏ ସିଲ୍ ପାଇଥିଲେ। ସିଲ୍ ବା ମୋହର କିଛି ଲେଖା ଓ ବୃଷଭର ଚିତ୍ର ଦେଖିବାକୁ ପାଇଥିଲେ। ତ ସେ ସିଲ୍ ଓ ମୋହରରେ କିଛି ଲେଖା ଥିଲା ଏବଂ ବୃଷଭର ଚିତ୍ର ଥିଲା। କ'ଣ ଥିଲା? ବୃଷଭର ଚିତ୍ର ଥିଲା। କିନ୍ତୁ ବୃଷଭର କୁଜ ହମ୍ପ ନଥିଲା। ବୃଷଭ ଯେଉଁ ଏଠାରେ କୁଜ ରୁହେ, ବୃଷଭ ପଶୁ, ସେ ସେ କୁଜ ନଥିଲା, ହମ୍ପ ନଥିଲା, ବୋଧହୁଏ ଭାଙ୍ଗି ଯାଇଥାଇପାରେ କି କିଛି ବି ହେଇଥାଇପାରେ। ତେଣୁ ସେ ଭାବିଥିଲେ ଯେ ଏହି ସିଲ୍ଟି କୌଣସି ବିଦେଶୀ ଦେଶର ହୋଇଥାଇପାରେ। ତ ସେଟା ମାଟି ସେ ସିଲ୍ରେ ଥିଲା, ତେଣୁକରି ସେ ଭାବିଲେ ଯେ ବୋଧହୁଏ ଏଇଟା କୌଣସି ବିଦେଶ ଦେଶର ହୋଇଥିବ। ସେ ଯଦି ଅଧିକ ଅନୁସନ୍ଧାନ କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହରପ୍ପା ସଭ୍ୟତାର ଆବିଷ୍କାର ଶ୍ରେୟ ତାଙ୍କ ପାଖକୁ ଯାଇଥାନ୍ତା। ତାହାପରେ ବା ସେଇ ଘଟଣା ପରେ ସେ ଆଉ ଅଧିକା ଚେଷ୍ଟା କରିନଥିଲେ ସେଟା ଖନନ କରିବା ପାଇଁ। ଯଦି ଖନନ କରିଥାନ୍ତେ, ତେବେ ହରପ୍ପା ନଗରୀର ଖନନ ପ୍ରକ୍ରିୟାରେ ତାଙ୍କର ନାଁ ସର୍ବଶ୍ରେଷ୍ଠ ହୋଇଥାନ୍ତା ବା ହରପ୍ପା ନଗରୀର ଯେଉଁ ଖନନ ପ୍ରକ୍ରିୟା ହେଲା, ସେଠାରେ ତାଙ୍କର ନାଁ ପ୍ରଥମ ରୂପେ ପଡ଼ିଥାନ୍ତା। ତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କରିଥିଲେ, କିନ୍ତୁ ସେମାନେ ବିଶେଷ ମତାମତ ରଖିପାରି ନଥିଲେ। ଏପରି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଯେ ଅବଶେଷର ସହାୟକ କାଳ 250 ବର୍ଷରୁ ଅଧିକ ହୋଇନପାରେ। ତ ତେବେ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଏବଂ ରାଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ ଏବଂ ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶାଲ 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସୂଚନା ଦେଇଥିଲେ। ତ ମନେ ରଖ ପିଲାମାନେ ଯେ ଆମର ଦୟାରାମ ସାହାଣୀ ସେ 1920 ମସିହାରେ ହରପ୍ପାଠାରେ, କେଉଁଠାରେ? ହରପ୍ପାଠାରେ ଏବଂ 1921 ମସିହାରେ ରାଖାଲ ଦାସ ବାନାର୍ଜୀ, କିଏ? ରାଖାଲ ଦାସ ବାନାର୍ଜୀ। 1920 ମସିହାରେ ହରପ୍ପାଠାରେ ଦୟାରାମ ସାହାଣୀ ଏବଂ 1921 ମସିହାରେ ମହେଞ୍ଜୋଦାରୋଠାରେ ରାଖାଲ ଦାସ ବାନାର୍ଜୀ ଖନନ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେହି ସମୟରେ ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶାଲ ଥିଲେ। 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସେ ସୂଚନା ଦେଇଥିଲେ, ମାନେ କମ୍ କମ୍ ସୂଚନା ସେ ଦେଇଥିଲେ। ମାର୍ଶାଲଙ୍କ ସୂଚନା ଭାରତୀୟ ସଂସ୍କୃତିର ଐତିହାସିକ ସମୟକାଳକୁ ଖ୍ରୀଷ୍ଟପୂର୍ବ 2500କୁ ନେଇଯାଇଥିଲା, ଯାହା ମେସୋପୋଟାମିଆ ଏବଂ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ତ ସାର୍ ଜନ୍ ମାର୍ଶାଲ କହିଲେ ଯେ ଏଇ ଯେଉଁ ସଂସ୍କୃତି ଅଛି, ଏଇ ଯେଉଁ ହରପ୍ପା ସଂସ୍କୃତି, ମହେଞ୍ଜୋ ସଂସ୍କୃତି ଅଛି, ଏହା ଖ୍ରୀଷ୍ଟପୂର୍ବ 2500 ବେଳର ହୋଇଥାଇପାରେ, ସେ ସୂଚନା ଦେଲେ। କିନ୍ତୁ ସେ ଯେଉଁ ସୂଚନା ଦେଲେ ତାହା ମେସୋପୋଟାମିଆ ଇଜିପ୍ଟ ସଭ୍ୟତା ସହିତ ମିଶୁଥିଲା। ସେହି ସମୟରେ ଆମର ମେସୋପୋଟାମିଆ ସଭ୍ୟତା ଏବଂ ଇଜିପ୍ଟ ସଭ୍ୟତା ଗଢ଼ି ଉଠିଥିଲା, ସେଇ ସମୟ ସଭ୍ୟତା ସମୟର ରହିଥିଲା। ତାପରେ ଆମେ ପଢ଼ମା ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା। ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା। ଆମେ ବର୍ତ୍ତମାନ ପଢ଼ମା ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ବିଷୟରେ ଆମେ ପଢ଼ମା। କ'ଣ ପଢ଼ମା? ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ବିଷୟରେ ଆମେ ପଢ଼ମା। ଆମେ ହରପ୍ପା ମହେଞ୍ଜୋଦାରୋ ସଭ୍ୟତାର ଭୌଗୋଳିକ ବିସ୍ତୃତି ଏବଂ ଜନସଂଖ୍ୟା ବିଷୟରେ ବର୍ତ୍ତମାନ ଆଲୋଚନା କର୍ମା। ତ ମନେ ରଖ ପିଲାମାନେ ଯେ ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତାର ନାମରେ ନାମିତ କରିଥିଲେ। ପରୀକ୍ଷାରେ ବହୁ ପ୍ରଶ୍ନ, ମାନେ ଅନେକ ଥର ଏହା ପ୍ରଶ୍ନ ଆସିଲାଣି କ'ଣ ଯେ ହରପ୍ପା ସଭ୍ୟତାକୁ କିଏ ସିନ୍ଧୁ ସଭ୍ୟତାର ନାମକରଣ କରିଥିଲେ? Sir John Marshall. ଭାରତର ସ୍ୱାଧୀନତା ପରେ ଏହି ସଭ୍ୟତା ହରପ୍ପା ସଭ୍ୟତା ଭାବରେ ପରିଚିତ ଲାଭ କରିଥିଲା। ହରପ୍ପା ସଭ୍ୟତା ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି, ଏହାକୁ ନୋଟ୍ କରିବ, ହେଲା, ନୋଟ୍ କରିବ।
କାରଣ ବାର୍ଷିକ ପରୀକ୍ଷାରେ 3 ନମ୍ବର ପ୍ରଶ୍ନ ଆସେ, ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି ବା ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି ଓ ନଗର ପରିକଳ୍ପନା ହେଲେ ଦୀର୍ଘମୂଳକ ପ୍ରଶ୍ନ ହୋଇଯାଏ। ତ ଅନେକ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ତ ହରପ୍ପା ସଭ୍ୟତାର ଭୌଗୋଳିକ ସଂସ୍କୃତି ବିଷୟରେ ଲେଖ। ତ ବର୍ତ୍ତମାନ ଦେଖମା, ଆମେ ଆଲୋଚନା କର୍ମା ଯେ ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି, କେଉଁଠାର ସମତଳ ଭୂମି? ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମର ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜରାଟ ପ୍ରଭୃତି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ଥିଲା। ମନେ ରଖ, ହରପ୍ପା ସଭ୍ୟତାର ବିସ୍ତୃତି କେଉଁ କେଉଁଠାରେ ଥିଲା? ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମର ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ ଏବଂ ଗୁଜରାଟ ପ୍ରଦେଶରେ ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ରହିଥିଲା। ଭାରତ ସ୍ୱାଧୀନ ହେବା ବେଳକୁ ହରପ୍ପା ସଭ୍ୟତାର ଅବଶେଷ ପ୍ରାୟ 40ଟି ସ୍ଥାନରେ ମିଳିଥିବା ବେଳେ ବର୍ତ୍ତମାନ ପ୍ରାୟ 1400ଟି ସ୍ଥାନରେ ଅବଶେଷ ମିଳିସାରିଛି। ଭାରତ ସ୍ୱାଧୀନତା ପାଇବାର ଆଗରୁ ହରପ୍ପା ସଂସ୍କୃତିର ଅବଶେଷ 40ଟି ଜାଗାରେ ମିଳିଥିଲା, କିନ୍ତୁ ସ୍ୱାଧୀନତା ପରେ ତାହା 40ରୁ 1400ଟା ଜାଗା ବା 1400ଟା ଅଞ୍ଚଳକୁ ବ୍ୟାପିଗଲାଣି। ଅନେକ ଜାଗାରୁ ତାର ଆମର ଅବଶେଷ ମିଳିଛି। ଅବଶ୍ୟ ପ୍ରତ୍ୟେକ ସ୍ଥାନରେ ସମୃଦ୍ଧ ନଗର ସଭ୍ୟତାର ସୂଚନା ମିଳେ ନାହିଁ। ପଶ୍ଚିମର ବେଲୁଚିସ୍ତାନର ସୁଟକାଜେଣ୍ଡୋ ଠାରୁ ଆରମ୍ଭ କରି ପୂର୍ବର ଉତ୍ତରପ୍ରଦେଶ ମିରଟ ଜିଲ୍ଲାର ଅବସ୍ଥିତ ଆଲମଗିରିପୁର ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦୁର ଆରମ୍ଭ କରି ଉତ୍ତରରେ ଜାମ୍ମୁ ଓ କାଶ୍ମୀର ପ୍ରଦେଶର ଅଖନୁର ଜିଲ୍ଲାର ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ଏହା ବିସ୍ତୃତି ଲାଭ କରିଥିଲା। ତ ପୁଣି ଥରେ କହିଯାଉଛି ଯେ ହରପ୍ପା ସଭ୍ୟତା ପଶ୍ଚିମରେ ବେଲୁଚିସ୍ତାନର ସୁଟକାଜେଣ୍ଡୋର ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗିରିପୁର ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାଦାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ ଓ କାଶ୍ମୀର ପ୍ରଦେଶର ଅଖନୁର ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ଏହା ବିସ୍ତୃତ ଲାଭ କରିଥିଲା। ତ ଏ ହେଲା ତାର ବିସ୍ତୃତି। ପୂର୍ବ ପଶ୍ଚିମର ଦୈର୍ଘ୍ୟ 1600 କିଲୋମିଟର ଥିଲା। ପୂର୍ବ ଏବଂ ପଶ୍ଚିମର ଦୈର୍ଘ୍ୟ କେତେ ଥିଲା? 1600 କିଲୋମିଟର ଥିଲା। ତାର ବିସ୍ତୃତିଟା, ହରପ୍ପା ସଭ୍ୟତାର ବିସ୍ତୃତିଟା କେତେ ଥିଲା? ପୂର୍ବରୁ ପଶ୍ଚିମ 1600 କିଲୋମିଟର ରହିଥିଲା ଏବଂ ଉତ୍ତରରୁ ଦକ୍ଷିଣ 1400 କିଲୋମିଟର। ଉତ୍ତରରୁ ଦକ୍ଷିଣ କେତେ ଥିଲା ନା 1400 କିଲୋମିଟର ରହିଥିଲା। କେତେ? 1400 କିଲୋମିଟର ରହିଥିଲା। ତାପରେ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ପ୍ରାୟ 12,50,000 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିଲା। କେତେ ଅଞ୍ଚଳ ଥିଲା ହରପ୍ପା ସଭ୍ୟତାର? 12,000, ସରି, 12,50,000। କେତେ? 12,50,000। ମନେ ରଖ ପିଲେ, କେତେ ଥିଲା? 12,50,000 ବର୍ଗ କିଲୋମିଟର ଅଞ୍ଚଳରେ ଏହା ପରିବ୍ୟାପ୍ତ ହୋଇଥିଲା ଏବଂ 1400 ସ୍ଥାନମାନଙ୍କର ମଧ୍ୟରୁ କେବଳ ଅଳ୍ପ କେତୋଟି ସ୍ଥାନରେ ବିଶାଳ ନଗର ଗଢ଼ି ଉଠିଥିବା ବେଳେ ଅନ୍ୟ ସବୁ ଜାଗାରେ ଛୋଟ ଛୋଟ ସହର ଥିଲା। ତ 1400ଟା ସ୍ଥାନ ମଧ୍ୟରୁ କେତେକ ସ୍ଥାନରେ ବଡ଼ ବଡ଼ ତାଙ୍କର ଅସ୍ତିତ୍ୱ ମିଳିଥିଲା ବା ନଗର ମିଳିଥିଲା ଏବଂ ଅନ୍ୟ ଜାଗାରେ ସବୁ ଛୋଟ ଛୋଟ ନଗର ବା ତାଙ୍କର ଅସ୍ତିତ୍ୱ ମିଳିଥିଲା।
ଏପର୍ଯ୍ୟନ୍ତ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ସ୍ଥାନମାନଙ୍କ ମଧ୍ୟରେ ପାକିସ୍ତାନର ସିନ୍ଧୁ ପ୍ରଦେଶ, ଲାରକାନ ଜିଲ୍ଲାରେ ଅବସ୍ଥିତ ମହେଞ୍ଜୋଦାରୋ, ହରପ୍ପା, ପଞ୍ଜାବର ରୋପାର, ରାଜସ୍ଥାନର କାଲିବାଙ୍ଗାନ, ଗୁଜରାଟର ଲୋଥାଲ, ସୁରକୋଟାଡ଼ା, ଧୋଲାଭିରା, ପାକିସ୍ତାନରେ ଅବସ୍ଥିତ ଚାହୁଦାରୋ, ଉତ୍ତରପ୍ରଦେଶରେ ଅବସ୍ଥିତ ଆଲମଗିରିପୁର ଇତ୍ୟାଦିରେ ହରପ୍ପା ସଭ୍ୟତା ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ମିଳିଛି। କେଉଁ କେଉଁଠାରେ ହରପ୍ପା ସଭ୍ୟତାର ସ୍ପଷ୍ଟ ଚିତ୍ର ମିଳିଛି ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା? ପାକିସ୍ତାନର ସିନ୍ଧୁ ପ୍ରଦେଶ। ସିନ୍ଧୁ ପ୍ରଶ୍ନ ପରୀକ୍ଷାରେ ପଡ଼େ, ସିନ୍ଧୁ ପ୍ରଦେଶ କେଉଁଠାରେ ଅବସ୍ଥିତ? ପାକିସ୍ତାନରେ। ହେଲା। ମହେଞ୍ଜୋଦାରୋ କେଉଁଠାରେ? ଲାରକାନ ଜିଲ୍ଲା। ଲାରକାନ ଜିଲ୍ଲାରେ ଅବସ୍ଥିତ ମହେଞ୍ଜୋଦାରୋ, ହରପ୍ପା, ପଞ୍ଜାବର ରୋପାର। ରୋପାର କେଉଁଠାରେ ଅବସ୍ଥିତ? ପଞ୍ଜାବରେ। ରାଜସ୍ଥାନରେ କାଲିବାଙ୍ଗାନ, ବାର୍ଷିକ ପରୀକ୍ଷାରେ ଆସେ, କାଲିବାଙ୍ଗାନ କେଉଁଠାରେ ଅବସ୍ଥିତ ଥିଲା? ରାଜସ୍ଥାନରେ। ଲୋଥାଲ, ଗୁଜରାଟରେ ଲୋଥାଲ। ସୁରକୋଟାଡ଼ା, ଧୋଲାଭିରା ପାକିସ୍ତାନରେ ଅବସ୍ଥିତ, ଚାହ୍ଲୁଦାରୋ ଉତ୍ତରପ୍ରଦେଶରେ ଅବସ୍ଥିତ, ଆଲମଗିରିପୁର ଇତ୍ୟାଦିରେ ହରପ୍ପା ସଭ୍ୟତାର ସ୍ପଷ୍ଟ ଚିତ୍ର ମିଳିଥାଏ। ତ ହରପ୍ପା ଓ ମହେଞ୍ଜୋଦାରୋରୁ ମିଳିଥିବା ଅବଶେଷରୁ ସିନ୍ଧୁ ସଭ୍ୟତା ସମ୍ପର୍କରେ କେତେକ ସାଂସ୍କୃତିକ ଚିହ୍ନକୁ ପ୍ରତ୍ନତତ୍ତ୍ୱବିତମାନେ ଖୋଜି ବାହାର କରିଛନ୍ତି, ଯାହାଦ୍ୱାରା ଏହି ସଭ୍ୟତାର ଅନ୍ୟାନ୍ୟ ସ୍ଥାନମାନଙ୍କରୁ ମିଳିଥିବା ସଂସ୍କୃତିରେ ବୈଶିଷ୍ଟ୍ୟକୁ ବୁଝିବା ସହଜସାଧ୍ୟ ହୋଇଛି। ସେ ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ତ ହରପ୍ପା ସଭ୍ୟତା ଯେତେ ପର୍ଯ୍ୟନ୍ତ ବିସ୍ତୃତ ଥିଲା ତାର ବୈଶିଷ୍ଟ୍ୟ ଥିଲା, ମାନେ ଯେଉଁ ଉପକରଣ ଗୁଡ଼ାକ ମିଳିଥିଲା ପ୍ରାୟ ସବୁଟା ସମାନ ଥିଲା। କାଣା କାଣା ଥିଲା ସେଇଟା? ଚକ ତିଆରି ମୃଣ୍ମୟ ପାତ୍ର, ମାନେ ମୃଣ୍ମୟ ପାତ୍ରରେ ଚକ ତିଆରି ହୋଇଥିବ, ସିଲ୍ ବା ମୋହର, ପୋଡ଼ା ଇଟାର ବ୍ୟବହାର, ଓଜନ ମାପ ବ୍ୟବସ୍ଥା, ସୁପରିକଳ୍ପିତ ରାସ୍ତା ଓ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା, ସହରର ଗୋଟିଏ ପ୍ରାନ୍ତରୁ ଦୁର୍ଗ ନିର୍ମାଣ, କୂଅ ଓ ସ୍ନାନାଗାର ନିର୍ମାଣ, ସହର ବାହାରେ କବର ସ୍ଥାନ। ଆଠଟା ବୈଶିଷ୍ଟ୍ୟ। ପ୍ରଥମ ବୈଶିଷ୍ଟ୍ୟ ହେଲା ଚକ ତିଆରି ମୃଣ୍ମୟ ପାତ୍ର। ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ସିଲ୍ ବା ମୋହର। ତୃତୀୟ ହେଲା ପୋଡ଼ା ଇଟାର ବ୍ୟବହାର। ଯେଉଁଆଡ଼େ ଦେଖିବ ମାନେ ହରପ୍ପା ସଭ୍ୟତାରେ ପୋଡ଼ା ଇଟାର ବ୍ୟବହାର ହେଉଥିଲା, ସିଲ୍ ବା ମୋହର ଗୁଡ଼ାକ ମିଳୁଥିଲା, ଚକ ତିଆରି ମୃଣ୍ମୟ ପାତ୍ର ଗୁଡ଼ାକ ମିଳୁଥିଲା। ତିନିଟା ହେଲା। ଚତୁର୍ଥରେ ଓଜନ ମାପ ବ୍ୟବସ୍ଥା। ପ୍ରାୟ ସେ ସମୟରେ ପ୍ରାୟ ଅନେକ ଜାଗାରେ ଯେଉଁ ପର୍ଯ୍ୟନ୍ତ ହରପ୍ପା ସଭ୍ୟତା ପରିବ୍ୟାପ୍ତ ଥିଲା, ଓଜନ ମାପ ବ୍ୟବସ୍ଥା ସମାନ ଥିଲା। ଏ ତାର ଆଗକେ ଅଛି, ଆମେ ଓଜନ ମାପ ବ୍ୟବସ୍ଥା ବିଷୟରେ ବିସ୍ତୃତ ଆଲୋଚନା କରିବା। ସୁପରିକଳ୍ପିତ ରାସ୍ତା ଓ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା, ସହରରେ ଗୋଟିଏ ପ୍ରାନ୍ତରୁ ଦୁର୍ଗ ନିର୍ମାଣ, କୂଅ ଓ ସ୍ନାନାଗାର ନିର୍ମାଣ, ସହର ବାହାରେ କବରସ୍ଥାନ। ଯେଣୁ ସହର ବସିଛେ ତାର ବାହାରେ ଆମର କବରସ୍ଥାନ ବା ସମାଧି, ଯେଉଁଠାରେ ଲୋକମାନଙ୍କୁ ମାଟିରେ ପୋଡ଼ା, ସରି, ମାଟିରେ ତୋପାଯାଏ ବା ପୋଡ଼ାଯାଏ। ତ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ପ୍ରତ୍ନତତ୍ତ୍ୱବିତମାନେ କହନ୍ତି ଯେ ମହେଞ୍ଜୋଦାରୋର ଜନସଂଖ୍ୟା ପ୍ରାୟ 85,000। କେତେ? ମହେଞ୍ଜୋଦାରୋର ଜନସଂଖ୍ୟା 85,000। ମହେଞ୍ଜୋଦାରୋର ଜନସଂଖ୍ୟା କେତେ? ମହେଞ୍ଜୋଦାରୋ ତାର ଜନସଂଖ୍ୟା କେତେ ଥିଲା? ମହେଞ୍ଜୋଦାରୋର ଜନସଂଖ୍ୟା 85,000। ହରପ୍ପାର ଜନସଂଖ୍ୟା ଥିଲା 65,000। ହରପ୍ପାର କେତେ ଥିଲା ନା 65,000। ହରପ୍ପାର ଜନସଂଖ୍ୟା କେତେ ଥିଲା? 65,000। ତେବେ ହରପ୍ପାର ସଭ୍ୟତାର ସବୁ ସହରମାନଙ୍କର ଜନସଂଖ୍ୟା ଯେତେ ବି ଅଛି, ଛୋଟ ବଡ଼ ଯେତେ ହରପ୍ପା ସଭ୍ୟତା ଥିଲା, ସମୁଦାୟ ଜନସଂଖ୍ୟା ଯଦି ମିଶାଇ ଦେଲେ 2,50,000ରୁ ଅଧିକ। ହରପ୍ପା ସଭ୍ୟତାର ସମୁଦାୟ ଜନସଂଖ୍ୟା, ହରପ୍ପା ସଭ୍ୟତାର ସମୁଦାୟ ଜନସଂଖ୍ୟା କେତେ ଥିଲା ନା 2,50,000ରୁ ଅଧିକ, 2,50,000 ପ୍ଲସ୍ ବା ଅଧିକ, 2,50,000ରୁ ଅଧିକ ଥିଲା। ଏହା ତ ଗଲା। ଏହାକୁ ବୁକ୍ରୁ ଲାଇନ୍ ବାଇ ଲାଇନ୍ ପଢ଼ିବ, ହେଲା। ଅନେକ ଗୁଡ଼ିଏ ସଂକ୍ଷିପ୍ତମୂଳକ ପ୍ରଶ୍ନ ଅଛି, ତାହାକୁ ବାହାର କରି ଲେଖିବ। ମୁଁ କିଛି କିଛି ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠାରେ ଲେଖିଦେଇଛି। ଏହାରେ ବି ଆହୁରି ଅଛି, ଯେମିତି ପାକିସ୍ତାନରେ ସିନ୍ଧୁ ପ୍ରଦେଶ ଲାରକାନ ଜିଲ୍ଲାରେ ଅବସ୍ଥିତ ମହେଞ୍ଜୋଦାରୋ, ଏପରି ଯେଉଁ ପ୍ରଶ୍ନ ଅଛି ତାହାକୁ ନୋଟ୍ କରିବ, କାରଣ ଏହା ପରୀକ୍ଷାରେ ଆସେ। ତାପରେ ଯେଉଁ ହରପ୍ପା ସଭ୍ୟତାର 8ଟା ବୈଶିଷ୍ଟ୍ୟ ଅଛି, ସେ 8ଟା ବୈଶିଷ୍ଟ୍ୟ ବିଷୟରେ ବି ଲେଖିବ, ହେଲା। ତ ବର୍ତ୍ତମାନ ଆମେ ପଢ଼ିବା ହରପ୍ପା ସଭ୍ୟତାର ସମୟକାଳ ବିଷୟରେ। ପରୀକ୍ଷାରେ 3 ନମ୍ବର ପ୍ରଶ୍ନ ଆସେ, ହରପ୍ପା ସଭ୍ୟତାର ସମୟକାଳ ସଂକ୍ଷିପ୍ତ ଟିପ୍ପଣୀ। ତ ଏହାକୁ ପୁରା ବୁକ୍ରୁ ଲେଖିବାର ଅଛି, ପୁରା ଲେଖିବ। ଆଉ ମାନେ ବ୍ୟୁରୋ ବୁକ୍ରେ ଏହାର ସୁନ୍ଦର ବିବରଣୀ ଅଛି, ଲେଖିବ, ପରୀକ୍ଷାରେ ପ୍ରାୟ ଏହା ଆସେ। ଯଦି 3 ନମ୍ବର ସମ୍ବଳିତ ପ୍ରଶ୍ନ ନ ଆସେ ତ 2 ନମ୍ବରରେ ଆସିପାରେ କିମ୍ବା 1 ନମ୍ବରରେ ବି ଆସିପାରେ। ତ ଏହାକୁ ଭଲ ଭାବରେ ମନେ ରଖିବ। ତ ମୁଁ କ'ଣ କହୁଥିଲି ନା ହରପ୍ପା ସଭ୍ୟତାର ସମୟକାଳ ଆମେ ପଢ଼ିବା ଏବେ। ସମୟକାଳ, ହରପ୍ପା ସଭ୍ୟତାର ସମୟକାଳ। ତ ଅନେକ ଐତିହାସିକମାନେ, ଅନେକ ପ୍ରତ୍ନତତ୍ତ୍ୱବିଦ ମାନେ ହରପ୍ପା ସଭ୍ୟତାର ସମୟକାଳ ବିଷୟରେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି ବା ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଠିକ୍ ଦେଖ, ପ୍ରଥମେ ସାର୍ ଜନ୍ ମାର୍ଶାଲ ମେସୋପୋଟାମିଆ ସମୟକାଳକୁ ଦୃଷ୍ଟିରେ ରଖି ମତ ଦେଇଥିଲେ ଯେ ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750। Sir John Marshall, Sir John Marshall କିଏ? ସାର୍ ଜନ୍ ମାର୍ଶାଲ କେତେ ଦେଇଥିଲେ ନା ଖ୍ରୀଷ୍ଟପୂର୍ବ 3250ରୁ, ବିସି 3250ରୁ କେତେ? 2600 ହେଲା। ସାର୍ ଜନ୍ ମାର୍ଶାଲଙ୍କ ମତରେ ହରପ୍ପା ସଭ୍ୟତାର ସମୟକାଳ କେତେ? 3250ରୁ 2600। ଠିକ୍ ସେହିପରି ହ୍ୱିଲରଙ୍କ ମତରେ, ମୋର୍ଟିମର ହ୍ୱିଲରଙ୍କ ମତରେ, ହ୍ୱିଲର କହିଛନ୍ 2500ରୁ 1500, ବିସି 2500 ଟୁ 1500। ଏହା କାହାର ମତ ଥିଲା ନା ମୋର୍ଟିମର ହ୍ୱିଲରଙ୍କ ମତ ଥିଲା। କେତେ ଥିଲା ନା 2500ରୁ 1500 ଥିଲା। ତାପରେ ସାଧାରଣ ଭାବରେ ଏହାର ସମୟକାଳକୁ ଖ୍ରୀଷ୍ଟପୂର୍ବ 2750ରୁ ଖ୍ରୀଷ୍ଟପୂର୍ବ 1750। କିନ୍ତୁ ଯଦି ମୋଟାମୋଟି ଭାବରେ ଦେଖମା ବେଲେ କେତେ ଥିଲା ଅଛି? 2750ରୁ 1750, ବିସି 2750ରୁ 1750। ଏହା ମୋଟାମୋଟି ଭାବରେ ଏତେ ଥିଲା, ହେଲା। କିନ୍ତୁ ଏହାପରେ ଦେଖ, ଯେତେବେଳେ ରେଡ଼ିଓ କାର୍ବନ ଡେଟିଂ ଯନ୍ତ୍ରର ଉଦ୍ଭାବନ ହେଲା, ଏଟା ଗୁରୁତ୍ୱପୂର୍ଣ୍ଣ ହେଲା। ଏଇ ଯେଉଁ ସାର୍ ଜନ୍ ମାର୍ଶାଲ, ସେମାନଙ୍କ ଠାରୁ ବି ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ରେଡ଼ିଓ କାର୍ବନ ଡେଟିଂ ଯନ୍ତ୍ରର ଉଦ୍ଭାବନ ହେଲା, ହରପ୍ପା ସଭ୍ୟତାର ସମୟକାଳ ଅନେକ ମାତ୍ରାରେ ସଠିକ ରୂପେ ନିରୂପଣ ହୋଇଥିଲା, ସମ୍ପୂର୍ଣ୍ଣ ମାତ୍ରାରେ ତ ନାହିଁ। ତ radio carbon dating ଯନ୍ତ୍ର ଦ୍ୱାରା ହେଲା, ରେଡ଼ିଓ କାର୍ବନ ଡେଟିଂ ଯନ୍ତ୍ର ଦ୍ୱାରା। ଓଡ଼ିଆରେ ଲେଖିବା, ଭଲସେ ବୁଝିପାରିବ। Radio carbon dating, radio carbon dating ଯନ୍ତ୍ରର ଉଦ୍ଭାବନ ହେବା ଫଳରେ ହରପ୍ପା ସଭ୍ୟତାର ସମୟକାଳକୁ ନିମ୍ନ ରୂପେ ପ୍ରକାଶିତ କରାଗଲା। ଦେଖ, ପ୍ରଥମ ପ୍ରାକ୍ ହରପ୍ପା ସମୟ। ପ୍ରାକ୍ ହରପ୍ପା ସମୟ, ପ୍ରାକ୍ ହରପ୍ପା ସମୟ କେତେ? ବିସି 3500ରୁ 2600। ବିସି 3500ରୁ 2600। ବିସି କେତେ? 3500ରୁ 2600। ହରପ୍ପାର ଉତ୍କର୍ଷ ସମୟ 2 ନମ୍ବର। ହରପ୍ପାର ଉତ୍କର୍ଷ ସମୟ ବିସି 2600ରୁ 1900। କେତେ? ବିସି 2600ରୁ 1900। ତାପରେ ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ ଆମର ହେଲା କେତେ ନା ବିସି 1900ରୁ 1300। ବିସି 1900ରୁ 1300। ଏହା ହେଲା ବାସ୍ତବିକ ହରପ୍ପା ସଭ୍ୟତାର ସମୟ କାଳ, ବାସ୍ତବିକ ହରପ୍ପା ସଭ୍ୟତାର କାଳ। ରେଡ଼ିଓ କାର୍ବନ ଡେଟିଂ ଯନ୍ତ୍ର ଅନୁସାରେ ହରପ୍ପା ସଭ୍ୟତାର ସମୟ କାଳ କେତେ? ପ୍ରାକ୍ ହରପ୍ପା ସମୟ କାଳ ଖ୍ରୀଷ୍ଟପୂର୍ବ 3500ରୁ 2600। ହରପ୍ପାର ଉତ୍କର୍ଷ ସମୟ ୟାନି ଅର୍ଥାତ୍ ମଧ୍ୟବର୍ତ୍ତୀ ସମୟ ବିସି 2600ରୁ 1900। ଶେଷ ପର୍ଯ୍ୟାୟ ବିସି 1900ରୁ 1300 ବା ଖ୍ରୀଷ୍ଟପୂର୍ବ 1900ରୁ 1300। ଏହାକୁ ଭଲ ଭାବରେ ମନେ ରଖିବ, ଏହା ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। ଏହି ସମୟକାଳ ମଧ୍ୟରେ ଭାରତରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ରୋଞ୍ଜ ଯୁଗୀୟ ସଂସ୍କୃତିର ବିକାଶ ଘଟିଥିଲା। ସିନ୍ଧୁ ସଭ୍ୟତାର ଭୌଗୋଳିକ ପରିସୀମା ମଧ୍ୟରେ ନଗର ସଭ୍ୟତା ବ୍ୟତୀତ ଅନେକ ଗ୍ରାମ୍ୟ ଅବସ୍ଥାନ ରହିଥିଲା। ତ ଏତାର ପରେ ବି ବିଭିନ୍ନ ସ୍ଥାନରୁ ମିଳିଥିଲା, ତ ସେଟା ଠିକ୍ ଅଛି। ବାକି ଏହାକୁ ଭଲ ଭାବରେ ମନେ ରଖିବ, ରେଡ଼ିଓ କାର୍ବନ ଡେଟିଂ ଏଇଟା। ତ ଆଜି ଆମର ବିଷୟ ପଢ଼ିଲା, କ'ଣ କ'ଣ ପଢ଼ିଲା? ତ ପହିଲା ହରପ୍ପା ସଂସ୍କୃତିର ଆବିଷ୍କାର ବା ଖନନ ପ୍ରକ୍ରିୟା ବିଷୟରେ ପଢ଼ିଲା ଯେ କିଭଳି ଭାବରେ ହରପ୍ପା ସଂସ୍କୃତିର ଆବିଷ୍କାର ହେଲା। ଦ୍ୱିତୀୟରେ ପଢ଼ିଲା ତାର ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ଏବଂ ତୃତୀୟରେ ପଢ଼ିଲା ହରପ୍ପା ସଭ୍ୟତାର ସମୟ କାଳ। ଏ ତିନିଟା ବିଷୟକୁ ଭଲ ଭାବରେ ପଢ଼ିଦେବ। ଏହାର ମୁଁ ବ୍ୟୁରୋ ବୁକ୍ର କପି ମାନେ ଦେଇ ଦେଇଥିବି, ତ ତାହାକୁ ତୁମେ ନୋଟ୍ କରିନେବ ବା ପ୍ଲେ ଷ୍ଟୋରରେ ବି ଏହାର ବୁକ୍ସ ଉପଲବ୍ଧ ଅଛି, ତାହାକୁ ବି ତୁମେ ନୋଟ୍ କରିପାର। କିନ୍ତୁ ବ୍ୟୁରୋ ବୁକ୍ରୁ ଇତିହାସ ବିଷୟ ବ୍ୟୁରୋ ବହିରୁ ପଢ଼ିବ, କାରଣ ପ୍ରତ୍ୟେକ ପ୍ରଶ୍ନ ବ୍ୟୁରୋ ବହିରୁ ହିଁ ଆସେ ଇତିହାସର। ମୋର ଏକ୍ସପେରିଏନ୍ସ ଅନୁସାରେ ପ୍ରାୟ ସବୁ ପ୍ରଶ୍ନ ବ୍ୟୁରୋ ବହିରୁ ହିଁ ଆସେ ଇତିହାସର। ଅନ୍ୟ ବିଷୟର କଥା ମୁଁ କହିପାରିବିନି, ହେଲେ ଇତିହାସର ସମସ୍ତ ପ୍ରଶ୍ନ ବ୍ୟୁରୋ ବହିରୁ ହିଁ ଆସେ। ତ ଆଜିର କ୍ଲାସ୍ ଏଠାରେ ସରିଲା। ପୁଣି ଆମେ ଆରମ୍ଭ କରିବା ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଓ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ। ତ ଆଜି ପାଇଁ ଏତିକି ରହିଲା, ଠିକ୍ ଅଛି।